ଦେଖନ୍ତୁ, ଆମର ଛତୁ ପିଠା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାହେଉଛି। ଏ ବାବା, ବହୁତ ମୁନି ଏତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଛତୁ ପିଠା।
ହଁ, ବହୁତ ସୁନ୍ଦର।
ହେଇଗଲା, ହେଇଗଲା। ମୁଁ କେବେ ଭାବିନଥିଲି ଠିକ୍ ହେବ କି ନାହିଁ, କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଯାଇଛି ପିଠା। ଛତୁ ଆସିଗଲା, ଛତୁ ଦେଖ, ଏଇଟା କି ଛତୁ? ଏଇଟା ହେଲା କାଳିମୁଣ୍ଡି ଛତୁ। ଏଇଲୋ ବାବା, ଏଇଲୋ ବାବା, ଏଇଟା ପିଠା କରନ୍ତି। ଆଜି ପିଠା କରିବା ହେଲା। ଆଜି ପିଠା, ସଲିଡ୍ ପିଠା ହବ। ଏଗୁଡ଼ା ହେଲା କାଳିମୁଣ୍ଡି ଛତୁ, ଜଙ୍ଗଲର ଫୁଟେ। ହଁ, ଛତୁ ଆଜି ସଲିଡ୍ ପିଠା ତିଆରି କରିବା।
ଆଜି ଗୋଟେ ନୂଆ ରେସିପି ହବ।
ନୂଆ କରିବା ନା, ଆମେ କେବେ କରିନେ ନା କିସ। ମୁଁ କେବେ ବି କରିନି, କିନ୍ତୁ ଶୁଣିଛି ଛତୁ ପିଠା, ଏଇ କାଳିମୁଣ୍ଡି ଛତୁ ପିଠା, କିନ୍ତୁ ମୁଁ କେବେ ବି କରିନି। ଆଜି ଦେଖିବା କରିବା।
ଏଇ ଛତୁ ମତେ ଲାଗୁଛି ବହୁତ ମିଠା ଲାଗିବ।
ପ୍ରଥମ ଥର। ଏଇ ଛତୁ ବହୁତ ମିଠା ବୋଲି କହୁଛନ୍ତି, ବହୁତ ମିଠା। ଆପଣମାନେ ଯଦି ଖାଇଥିବେ ଜାଣିଥିବେ। ଆଉ ଏ ଛତୁ ମୁଁ ଖାଇଛି, କିନ୍ତୁ ପିଠା କରିନାହିଁ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ।
ଏଇଟା ପ୍ରଥମ ଟାଇମ୍।
ମୁଁ ବି କେବେ ଏଇଟା ଖାଇ ନାହିଁ।
ମୁଁ ଖାଇଛି କାଳିମୁଣ୍ଡି ଛତୁ, ପୁରା ମିଠା ଛତୁଟା। ଦେଖିବା, ପିଠା କରିଦବା। ମାମା, ତୁ ଦେଖିଛୁ ନା ଏଇ ଛତୁ?
ନା।
ତୁ ଏଇ ଛତୁ ଦେଖିନୁ?
କାଳିମୁଣ୍ଡି।
ଏ କାଳିମୁଣ୍ଡି ଛତୁ, ଏଇଟା ପୁରା କ'ଣ ପିଠା ହୁଏ। ଆଜି ଟିକେ ପିଠା କରିଦେବା ତାହେଲେ, ଆଉ ପିଠା କରିଦେବା। ଆଉ ଦେଖିବା କେମିତି ପିଠା ହେଉଛି। ଟାରେ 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 ପକେଇ ଦେଇଛେ। ପିଠା କରିବା ଆଜି ଗୋଟେ ନୂଆ ପ୍ରକାରର ପିଠା କରିବା ନା କିଛି ମୁନି? ଆଜି ଗୋଟେ ନୂଆ ପ୍ରକାରର ପିଠା କରିବା। ତେଣୁ ମୁଁ ବର୍ତ୍ତମାନ କହିବିନି, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ସେଟା କି ପିଠା। ତେଣୁ ବର୍ତ୍ତମାନ ମୁଁ ଚାଉଳ ସକାଳେ ପକାଇ ଦିଆହେଇଥିଲା, ତାକୁ ଛାଣିକି ରଖାହେଇଛି। ବର୍ତ୍ତମାନ ମୁଁ ଚାଉଳ ଟିକେ କୁଟିଦେବି। ଦେଖନ୍ତୁ, ଚୁନା କୁଟା ସରିଗଲା। ପିଆଜ, ରସୁଣ, ଅଦା ମୁଁ ଛଡ଼ଉଛି। ମୁଁ କ'ଣ କରିବି ଚିନ୍ତା କରିପାରୁଥିବେ ଆପଣ, ଭାବୁଥିବେ କ'ଣ କରିବି, ରସୁଣ ପିଆଜ ଛଡ଼େଇକି ପିଠା ଚୁନା ତାର କ'ଣ କରିବେ। ଦେଖନ୍ତୁ, ଭିଡ଼ିଓଟା ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି ଆଉ କି ପିଠା ତିଆରି କରୁଛି। ମସଲା ଗ୍ରାଇଣ୍ଡିଙ୍ଗ କରି ବର୍ତ୍ତମାନ କଷୁଛି। ଦେଖନ୍ତୁ ମସଲାକୁ। ଦିନରେ ସାଧା ତରକାରୀ ହେଇଥିଲା, ତ ଭିଡ଼ିଓ କରିନଥିଲି। ତେଣୁ ମୁଁ ଏଇଟା ସନ୍ଧ୍ୟାବେଳେ ଗୋଟେ ନୂଆ ଜିନିଷ ତିଆରି କରୁଛି, ତେଣୁ ମୁଁ କହିଲି ଟିକେ ଭିଡ଼ିଓ କରିଦେବି। ତେଣୁ ମୁଁ ଟିକେ ଭିଡ଼ିଓ କରିଛି, ଆପଣ ତ ଦେଖିନିଅନ୍ତି। ଅଦା, ରସୁଣ, ପିଆଜ ଆଉ ଜିରା, ଆଉ କିଛି ମୁଁ ଦେଇନାହିଁ। ଦେଇକି ମସଲାଟି ମୁଁ ପେଷ୍ଟ କରିଦେଲି। ତାପରେ କଡ଼େଇରେ କଷୁଛି ଦେଖନ୍ତୁ। ଆଉ ଏପଟେ ବିଲାତି କାଟିକି ରଖିଛି। ଏପଟେ ବିଲାତି କାଟିକି ରଖିଛି। ଆଉ ଏପଟେ ମସଲା ହେଇଗଲେ ମୁଁ ତାକୁ ପକେଇବି। ଟିକେ ଛୁଙ୍କ ଆସିଯାଉଛି, କାଶ ଆସିଯାଉଛି। ଏପଟେ ବିଲାତି କାଟି ଦେଇକି ରଖିଛି। ଏପଟେ ଦେଖନ୍ତୁ କ'ଣ, କାଲି ଛତୁ ଆସିଥିଲା ଘରକୁ, ଜଙ୍ଗଲ ଛତୁ, କ'ଣ ଆକୁ କହନ୍ତି, କାଳିମୁଣ୍ଡି ଛତୁ ଆସିଥିଲା। ମୁଁ ତାକୁ ଭାଜିକି ରଖିଦେଇଥିଲି, ତାକୁ ପିଠା କରିବି ବୋଲି। ଦେଖନ୍ତୁ, ମସଲା ଅଲରେଡ଼ି କେତେ ସୁନ୍ଦର ହେଇଗଲାଣି। ଦେଖନ୍ତୁ ମସଲା। ବିଲାତି ପକେଇଦେବା। ବିଲାତି ପକେଇଦେଲି। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି, କେତେ ସୁନ୍ଦର। ତ ଦିନରେ ଛତୁ ତରକାରୀ ବି ହେଇଥିଲା, ସାଧା ସିଧା ହେଇଥିଲା, ମୁଁ ଭିଡ଼ିଓ କରିନଥିଲି। ଭାବିଲି ସନ୍ଧ୍ୟାବେଳେ ଟିକେ ଭିଡ଼ିଓଟି କରିଦେବି, କାହିଁକିନା ଇଏ ଗୋଟେ ନୂଆ ଧରଣର, ମୁଁ ବି ପ୍ରଥମ କରୁଛି। ମୁଁ ତ କେବେ ଆଗରୁ କରିନି କି ଦେଖିବି ନାହିଁ କି ମୁଁ ଖାଇବି ନାହିଁ, କିନ୍ତୁ ମୁଁ ଶୁଣିଛି। ମୁଁ ସେଇ ଯେଉଁ ଶୁଣିଛି, ମୋ ମନକୁ ମୁଁ ଭାବୁଛି ଏଇଭଳିଆ କରୁଥିବେ, ତେଣୁ ମୁଁ ନିଜେ ମୋ ମନକୁ କରୁଛି। ମସଲାଟା କଷା ହେଇଗଲାଣି, କେତେ ସୁନ୍ଦର ଦେଖନ୍ତୁ। ଛତୁ ତ ଭାଜିକି ରଖିଥିଲି, ଖାଲି କଷିବି। ଚୁନା କୁଟିକି ବି ରଖି ସାରିଲିଣି। ମୁଁ କରିକି ଦେଖେ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି, ଭଲ ଲାଗୁଛି, ଆପଣମାନେ ତିଆରି କରିବେ। ମସଲା ପାଣି ଦେଇଦେଲି। ମସଲାଟି କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି। ଦେଖିବା ପିଠା କେମିତି ଲାଗୁଛି। ବର୍ତ୍ତମାନ ଫୁଟିଗଲାଣି, ତେଲ ଉପରକୁ ବାହାରି ସାରିଲାଣି, ତେଣୁ ଆମେ ଛତୁ ପକାଇଦେବା। ଯେହେତୁ ମୁଁ ଛତୁ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ଛତୁ କଷା ରେଡ଼ି ହେଲା। ଏଠି ଚୁନା ତାକୁ ଗୋଳେଇବା, ତାପରେ ଛତୁ ପିଠା କରିବା। ଦେଖନ୍ତୁ, ଛତୁ ସାଙ୍ଗରେ ଚୁନା ପୁରା ଗୋଳେଇ ଦିଆଗଲା। ବର୍ତ୍ତମାନ ଗୋଳେଇ ଦେଇଛି। ଦେଖନ୍ତୁ, ମୁଁ ତ ନୂଆ ବି କରୁଛି, ମୁଁ ବି କନଫ୍ୟୁଜ୍ ହେଇ କରୁଛି। ମୁଁ ସବୁ ଜିନିଷଟା ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରେ, ଭୁଲ ହଉ ଠିକ୍ ହଉ, ତେଣୁ କନଫ୍ୟୁଜ୍ ହେଇକି ବି କରୁଛି। ମାମାକୁ ଟିକେ ଟିକେ ପଚାରି ଦେଉଛି, ମାମାକୁ ଟିକେ ଟିକେ ପଚାରି ଦେଉଛି। ମୁଁ ଟିକେ ଟିକେ ମନରୁ ଖୋଲୁଛି ଦେଇକି ତାପରେ କନଫ୍ୟୁଜ୍ ହେଇକି କରୁଛି। ଦେଖିବା କେମିତି ହେଉଛି। ପିଠା କରୁଛି ଧନ, ଦେଖନ୍ତୁ କ'ଣ କରୁଛି ସିଏ। ସେ ଖୁସୁଣୀର ପିଠା, ଗରମ ପାଣି ଉଷୁମ ପାଣି ହେଲା ଯେଉଁ ସିଏ ତାକୁ ପୁରା ଲାଗିଛି, କାମରେ ଲାଗିଯାଇଛି ବଡ଼ ଜୋର। ମୁନି ସେପଟେ ଟିଭି ଦେଖୁଛି। ତା ତ ଟିଭି ଦେଖିବାରେ ପୁରା ଭୋଳ ପୁରା। ଧନା, ପାପା କି ଖାଇବ ରେ? ତମେ ଖାଇବ? ହଉ ଦେଖ ବର୍ତ୍ତମାନ ମାମା କ'ଣ କରୁଛି। ପାପା ପକେଇଦେଲାଣି, ଆସ ଦେଖିବ, ପାପା ପଡ଼ିଗଲାଣି।
ଫାଷ୍ଟ କରିଛି, ଛୋଟିଆଟା କରିଛି।
ହଁ।
ଦେଖିବା କେବେ ହଉଛି।
ଆମେ ଯଦି ନୂଆ କରୁଛେ ନା। ଛୋଟଟେ ହେଇଥାଉ, ପୁରା ପୁରା ସ୍ଲୋ ଜାଳ।
ମତେ କୁସୁମ ଦିଅ।
ଖୁସୁଣି ଦିଅ, ଆମେ ପୁରା ପାପା କରୁଛେ, ତମେ ଖାଇବ।
ଉଠ ସେଠୁ, ଉଠ, ପାଣି ଉଦା ଉଦା।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଛତୁ ପିଠା ରେଡି ହେଇଗଲା। ମାମା, ଛତୁ ପିଠା ହେଇଗଲା, କେମିତି ହେଲା ଦେଖିବା।
ଟେଷ୍ଟ କେମିତି ଲାଗିବ ମୁଁ ଜାଣିନି।
ନୂଆ କରିଛେ ଦି ଜଣ ସାରା ନୂଆ, ଶାଶୁ ବୋହୂ ନୂଆ କଲେ ଛତୁ ପିଠା ପୁରା। ଛତୁ ପିଠା କିନ୍ତୁ ପିଠାଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପିଠାଟା ବହୁତ ସୁନ୍ଦର ହେଇଛି, କିନ୍ତୁ ଖାଇଲେ ଜଣାପଡ଼ିବ କେମିତି ହେଇଛି। ନୂଆ ଯେହେତୁ ପ୍ରଥମ କରିକି କରୁଛେ। ମୁଁ ଶୁଣିଛି ଛତୁ ପିଠା, ଛତୁ ପିଠା ଶୁଣିକି କହିଲେ ଦେଖିବା ଆମେ କରିବା କେମିତି ହେଉଛି। ଛତୁ ପିଠା କରୁଛନ୍ତି, ଚାଲିଛି ଛତୁ ପିଠା। ଛତୁ ପିଠା ରେଡ଼ି, ଦେଖିବା କେମିତି ଲାଗୁଛି। ବଢିଆ ଲାଗୁଛି, ବଢିଆ ବଢିଆ ଲାଗୁଛି। ମା କରିବା ସିଏ ମା ନିଅ। ଗରମ ଗରମ ହେଇଛି, ଗରମ ଗରମ ଗରମ, ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଇଏ ହେଲା ଛତୁ ପିଠା। ମୁନି, ତୋତେ ଖାଇତେ ମନ ହେଲାଣି କି ଛତୁ ପିଠା? ସତରେ ଭାରି ବଢ଼ିଆ ଲାଗୁଛି।
ଇଏ ତ ଟିକିଏ ଖାଇଦେବ।
ଆମେ ତ ଜାଣିନେ ତ ଏଇଟା କେମିତି କରଞ୍ଜିଆ ସାଇଡ୍ ବେଶୀ ହୁଏ ଛତୁ ପିଠା ନା। ଆମେ ତ ମୟୂରଭଞ୍ଜିଆ, କରଞ୍ଜିଆ ସାଇଡ୍ ବେଶୀ ଛତୁ ପିଠା ହୁଏ। ଶୁଣି ଶୁଣି ଆଜି ତିଆରି କରିଦେଲେ ଘର ଛତୁ ପିଠା। ଆମ ଘରେ ହେଇଛି ଛତୁ ପିଠା। ଯେ ଜଙ୍ଗଲରୁ ଯେଉଁ ଛତୁ କାଳିମୁଣ୍ଡି, ସେ ଛତୁର ନାଁ ହେଲା କାଳିମୁଣ୍ଡି। ସେଇ କାଳିମୁଣ୍ଡି ଛତୁରେ ଛତୁ ପିଠା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ହେଇଛି। ଆପଣମାନେ ବି ସେମିତି କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଖାଇସାରିଲା ପରେ ନିଶ୍ଚିନ୍ତ ଭୁଲିବେନି କମେଣ୍ଟ ବକ୍ସରେ ଜଣାଇବା ପାଇଁ କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି।
ମାମା, କେମିତି ହେଇଛି ଛତୁ ପିଠା?
ବଢିଆ ଲାଗୁଛି ପିଠାଟା।
ବଢ଼ିଆ ଲାଗୁଛି ନା? ଆମେ ନିଜ ମନକୁ ତିଆରି କଲେ ନା, ଆମେ ଗୋଟେ ମୋବାଇଲ ଦେଖିନେ କି କାହାରି ପାଖରୁ ଶୁଣିଛେ କେବଳ ଛତୁ ପିଠା, କିନ୍ତୁ କେବେ ବି ଆମେ ଦେଖିନେ। ତା ନିଜ ମନକୁ ତିଆରି କଲେ ବହୁତ ଟେଷ୍ଟ ହେଇଛି। ଆଉ ଧନ, କେମିତି ହେଇଛି ଛତୁ ପିଠା? ଆରେ, ଏମିତି ହେଇଗଲା ଛତୁ ପିଠା, ବହୁତ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଛତୁ ପିଠା। ଇଏ ହେଉଛି କାଳିମୁଣ୍ଡି ଛତୁର ପିଠା। ଆଉ ବାକି ରହିଲା ମାମୁନ ଟିକେ ଟେଷ୍ଟ କରିବ। ମାମୁନ ପାଟିଟା ତ ଟେଷ୍ଟି ପାଟି ନା।
ସେ ପୁରା ପାଠ ଲେଖିବାର ବ୍ୟସ୍ତ।
ଓ ଆଚ୍ଛା।
ତା ସାର୍ ଆସିବେ ତ।
ସେ ପାଠ ଲେଖୁଛି, ପାଠ ଲେଖି ସାରିଲେ ସିଏ ଛତୁ ପିଠା ଖାଇବ। ପାଠ ଲେଖୁଛୁ? ଛତୁ ପିଠା ସମସ୍ତେ ଖାଇଦେଲେ, ନୂଆ ଧରଣର ହେଇଛି ତ। ହଉ, ପାଠ ପଢ଼ି ସାରିକି ଟିକେ ଛତୁ ପିଠା ଟେଷ୍ଟି କରିଦେବୁ ହେଲା। ମୁଁ ଆଉ ସମ୍ଭାଳି ପାରିଲାନି, ତା ମାମା ତାକୁ ଖୋଇ ଦେଉଛି ଦେଖନ୍ତୁ, ଆଉ ସମ୍ଭାଳି ପାରିଲାନି। କେମିତି ହେଇଛି ମାମୁନ? ମୁଁ ଲୁଚେଇ କହୁଛି ଯେ ସାଙ୍ଗମାନେ ମନ ଦୁଃଖ କରିବେନି।
ଏଇନା ପାଠଟା ଅଛି ନା, ମାଷ୍ଟରଟା ଆସିବ ଏଇନା, ସେନା ଛାନିଆ ମାନିଆ ଆଉ ପିଠା ନା ପିଠା କିଛି ଟେଷ୍ଟ ସେ ଜାଣିପାରୁନି।
ଟେଷ୍ଟ ଭୁଲି ଯାଉଛୁ କି ନା? ଟେଷ୍ଟ ସେ ନିହାତି ତା ପାଟିଟା ଟେଷ୍ଟ ନା।
ଚାଲ ଚାଲ।
ଫ୍ରେଣ୍ଡସ୍, ମାମୁନକୁ ବି ବହୁତ ବଢ଼ିଆ ଲାଗିଲା। ଆମର ସମସ୍ତଙ୍କୁ ଭଲ ଲାଗୁଛି ପିଠା। ଆପଣମାନେ ବି ଘରେ କରିକି ଖାଆନ୍ତୁ।